ପ୍ରେମୀ ଯୁଗଳଙ୍କ ଖୁଲମ ଖୁଲା ରୋମାନ୍ସ। ଲାଗୁଛି ଯେମିତି ଦୁନିଆର କାହାକୁ ସେମାନଙ୍କର ଖାତିର ନାହିଁ। ବିନ୍ଦାସ ଓ ବେପରୁଆ ଭାବେ ନିଜ ଦୁନିଆରେ ସେମାନେ ମସଗୁଲ। ସତେ ଅବା ସେମାନଙ୍କ ପ୍ରତି କାହାର ବି ନଜର ନାହିଁ ଅଥବା କେହି ସେମାନଙ୍କୁ ଦେଖୁନାହାନ୍ତି। ପ୍ରେମୀ ଯୁଗଳଙ୍କ ଖୁଲମ ଖୁଲା ରୋମାନ୍ସର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭ୍ୟୁଜ୍ ମିଳୁଛି। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବ୍ଲକ ଅନ୍ତର୍ଗତ ଘସିଆନ କଲେଜରେ। କଥାରେ ଅଛି, "प्यार किया तो डरना क्या"। ଅର୍ଥାତ୍ ପ୍ରେମୀ ଯୁଗଳଙ୍କର ସର୍ବସ୍ୱ ହେଉଛି ସେମାନଙ୍କର ପ୍ରେମର ପରିଧି। ଦୁନିଆ କ'ଣ କହୁ ବା ନ କହୁ, ସେଥିପ୍ରତି ସେମାନଙ୍କର ଟିକେ ବି ନିଘା ନଥାଏ। ପ୍ରେମ ଓ ପ୍ରେମୀ ଯୁଗଳଙ୍କୁ ନେଇ ଏମିତି ଅନେକ ଘଟଣାର ଅବତାରଣା ଦେଖିବାକୁ ମିଳିଥାଏ। ନିକଟରେ ଘସିଆନ କଲେଜର ପ୍ରେମୀ ଯୁଗଳଙ୍କ ଖୁଲମଖୁଲା ରୋମାନ୍ସ କରୁଥିବା ଦୃଶ୍ୟକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ପ୍ରେମିକାଟି ଖୁଲମ ଖୁଲା ପ୍ରେମିକଙ୍କୁ ଜାବୁଡ଼ି ଧରିବା ସହ ସବୁ ହଦ୍ ପାର କରିଦେଇଛନ୍ତି। କଲେଜ ଛାତ୍ର ନିଜ ପ୍ରେମିକଙ୍କୁ ଆଲିଙ୍ଗନ କରିବାରେ ଲାଗିଛି। ତେବେ ସେମାନଙ୍କ ଅଜାଣତରେ ପ୍ରେମିକ ବା ବ୍ୟକ୍ତି ଏହି ଭିଡିଓ ରେକର୍ଡ କରିବା ସହ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟ ଦେଖିବା ପରେ ଲୋକମାନେ ଭିନ୍ନ ଭିନ୍ନ ମତ ମନ୍ତବ୍ୟ ଦେଉଛନ୍ତି। କେହି କେହି ଏହା ସମାଜକୁ କଳୁଷିତ କରୁଛି କହୁଥିବା ବେଳେ ପ୍ରେମୀ ଯୁଗଳଙ୍କୁ ଧରି ପୋଲିସରେ ଜିମା ଦେବା ଦରକାର ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।